ତିହିଡି ପୋଲିସକୁ ବର୍ତ୍ତମାନ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି। ଚଳିତ ମାସ 5 ତାରିଖରେ ଗୋରୁ ବୋଝେଇ ଜାଇଲକୁ ଗୋଡ଼େଇ ଗୋଡ଼େଇ ରାତିରେ ଧରିବା ପରେ ଏବେ କୋଇଲା ମାଫିଆଙ୍କ ନଜରରେ ତିହିଡି ପୋଲିସ। ଭଦ୍ରକ ଜିଲ୍ଲାରେ ଲମ୍ବୁଛି ଚୋରା କୋଇଲା କାରବାର ଚେର। ବିଶେଷ କରି ଧାମରାରୁ ଭଦ୍ରକ ଯାଇ ରେଳ ଲାଇନ୍ ଯାଇଥିବା ବିଭିନ୍ନ ପଞ୍ଚାୟତର କୋଇଲା ମାଫିଆ କୋଇଲା ଚଳନ୍ତା ଟ୍ରେନ୍ରୁ କୋଇଲା କଢ଼ାଯାଇ ଜିଲ୍ଲା ବାହାରକୁ ଚାଲାଣ କରାଯାଉଛି। ପୋଲିସ ଆଖରୁ ଖସିବା ପାଇଁ ମାଫିଆମାନେ ଅତି ଚତୁରତାର ସହିତ ନିଶବ୍ଦ ରାତି ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରାସ୍ତାରେ ଟ୍ରକ୍, ଟିପର, ମହିନ୍ଦ୍ରା ପିକଅପ୍ରେ ଏହାକୁ ପରିବହନ କରୁଛନ୍ତି। କେତେବେଳେ କେମିତି ପୋଲିସ ସ୍ପେଶାଲ ସ୍କ୍ୱାଡ୍ କେତେଜଣଙ୍କୁ ଧରୁଥିବା ବେଳେ ବହୁ ମାଫିଆ ଖସିଯିବାରେ ସକ୍ଷମ ହେଉଛନ୍ତି। ସୂଚନା ଅନୁଯାୟୀ, ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିହିଡ଼ି ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ ସଦଳବଳେ ରେଳଲାଇନରେ ଲାଗୁଥିବା ବେଆଇନ ହୁକକୁ ଜବତ କରିଛନ୍ତି। ସକାଳୁ ସକାଳୁ ଦୁଇ ଗୋଟି ପୋଲିସ ଟିମ୍ ଭଦ୍ରକ ହରିପୁରଠାରୁ ପାଳିଆ ଗାଜିପୁର ପର୍ଯ୍ୟନ୍ତ ଧାମରା ଭଦ୍ରକ ରେଳଲାଇନ କଡ଼ରେ ଥିବା ବୁଦା ଭିତରୁ ପ୍ରାୟ 40 କୋଟି କୋଇଲା କାଢୁଥିବା ହୁକ୍ ସହିତ ଫାଉଡ଼ା ଇତ୍ୟାଦି ଜବତ କରିଛନ୍ତି। କୋଇଲା ଚୋରାଚାଲାଣକାରୀଙ୍କୁ ସଂଗଠିତ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରାଯାଇ ଚୋରା କୋଇଲା ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ତିହିଡି ପୋଲିସ ଆଜି ଅଭିଯୁକ୍ତ ମନୋରଞ୍ଜନ ପୃଷ୍ଟି ସାନ ହାଟୁଆରୀ ଗ୍ରାମରେ ଇଟାଭାଟି କରି ବିପୁଳ ଚୋରା କୋଇଲା ରଖିଥିବା ବେଳେ କିଛି ଚୋରା କୋଇଲା ଚାଲାଣକାରୀ ଏବଂ ମାଫିଆ ମିଳିତ ଭାବେ ଏଭଳି ସଂଗଠିତ ଅପରାଧ କରିଥିବା ଖବର ପାଇ ତିହିଡି ପୋଲିସ ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରି 228 ବସ୍ତା କୋଇଲା ଜବତ କରିବା ସହିତ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଇଆଇସି ପ୍ରସନ୍ନ କୁମାର ନାୟକ ଗଣମାଧ୍ୟମକୁ କହିଛନ୍ତି, ଅସାମାଜିକ ଚୋରା କୋଇଲା ମାଫିଆଙ୍କ କଠୋର ପଦକ୍ଷେପ ନିଆଯାଇ ଚୋରି ମୁକ୍ତ କରାଯିବ। Bureau report, The Republic Odisha 24 News.